ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ମଲ୍ଲିକା ଆଣିଥିବା ବାଣକୁ ଅନି ଆଉ ଆନ୍ୟା ନ ଫୁଟାଇବାକୁ ମନା କରିଦିଅନ୍ତି, ଆଉ ଠିକ୍ ସେହି ସମୟରେ ମଲ୍ଲିକା ମନ ଦୁଃଖ କରି କହିବେ, "ହଉ ଠିକ୍ ଅଛି ପିଲାମାନେ, ଯଦି ତମେମାନେ ଏ ବାଣ ନ ଫୁଟାଇବ, ମୁଁ ଏହାକୁ ଫୋପାଡ଼ି ଦେବି" କହି ଯିବା ଟାଇମରେ ଅଂଶ କହିବେ, "ରହିଯାଅ ମଲ୍ଲିକା, ତମେ ଏ ବାଣ ପିଲାମାନଙ୍କ ପାଇଁ ଏତେ ସ୍ନେହରେ ନେଇକି ଆସିଛ, ଫୋପାଡ଼ିବା କିଛି ଦରକାର ନାହିଁ।" ଅନି ଆଉ ଆନ୍ୟା ଏ ବାଣ ଫୁଟାଇବେ। ଏବେ ଅନି ଆଉ ଆନ୍ୟା କହିବେ, "ବାପା।" ଏବେ ଦୁହେଁ ଅଂଶଙ୍କ ମୁହଁରେ ଜବାବ ଦେବାରୁ ଆଦ୍ୟା ଅନି ଆଉ ଆନ୍ୟାକୁ ତାଙ୍କ ରୁମକୁ ଡାକି ନେଇ ମନ ଦୁଃଖ କରି କହିବେ, "ତମମାନଙ୍କ ପାଇଁ ପୁରା ପରିବାର ଲୋକଙ୍କ ସାମ୍ନାରେ ମୋ ମୁଣ୍ଡ ଆଜି ଲାଜରେ ତଳକୁ ହୋଇଗଲା।" ଆଉ ଏବେ ଅନି ଆଉ ଆନ୍ୟା ଆଦ୍ୟାଙ୍କ କଥା ଶୁଣି ବହୁତ ମନ ଦୁଃଖ କରନ୍ତି। ଏବେ ଆନ୍ୟା କହିବେ, "ମତେ ତ ଲାଗିଲା ସେ ଆମକୁ ବାଣ ଦେଇ ଆମ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।" ଏବେ ଆଦ୍ୟା କହିବେ, "ଯେପର୍ଯ୍ୟନ୍ତ ତମ ପାଖରେ ତମ ବାପା ମା ଅଛନ୍ତି, ସେ ପର୍ଯ୍ୟନ୍ତ କେହି ବି ତମ ଛାଇ ବି ଛୁଇଁ ପାରିବେନି।" ଏବେ ଆଦ୍ୟାର କଥା ଶୁଣି ଅନି ଆଉ ଆନ୍ୟା ପୁରା ଖୁସି ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା ଆଦ୍ୟା, ଅନି ଆଉ ଆନ୍ୟାକୁ ଏକାଠି ଦେଖି କ'ଣ ତାଙ୍କ ସମ୍ପର୍କକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।